ଏ ନାନୀ, ଅଙ୍ଗନବାଡି ନେ ଶାଗ ନାଇଁ ଦେତ? ଆଜ କାଇ ଶାଗ ଆଇ? ଆଜ କାଇ ଶାଗ ଆଇ? କାଇ ଶାଗ? ଶାଗ ନାଇଁ ଦେତ ତ ଭାତ ନେ?
ନାଇଁ ଦେତ କାଇ?
ଆଜ ଶାଗ ନାଇଁ ଦେତ? କଇ ଶାଗ ନାଇଁ ଦେତ? ନନ ସାଙ୍ଗ କାଉ ଆସବେ? ଶାଗ ସାଙ୍ଗ ଖାଇବିସ୍ ବେ? ହଁ। ହେଲେ ଏଇ ଅଙ୍ଗନବାଡି ତାନେ ବସିକିରି ଖା ବୋଲତେ ନାଇଁ ବୋଲଲେ? ହେଁ? ହେଲେ ଚୁଚା ଭାତ ଅଛି ନନି। ହେଁ? ଶାଗ ନାଇଁ ଦେତ? ଆଜି ଡାଲି ଶାଗ ନାଇଁ ରାନ୍ଧେତ? ହେଁ? ଆଜି ଡାଲି ଶାଗ ନାଇଁ ରାନ୍ଧେତ? ହଁ। ଚୁଚା ଭାତ ଦେଲାଇ? ବାରେ, ଡାଲି ଶାଗ ନାଇଁ ଦେତ କି ଅଣ୍ଡା ଶାଗ ନାଇଁ ଦେତ? ହେଁ? ହେଲେ ଆର୍ କୋନ କୋନ ବାବୁ ନାନୀ ମନ ରେଲାଇ? ହେଁ? ଆଇ ମନ ଶାଗ ଦେଲାଇ କେନ୍ତାର? ନାଇଁ ଦେତ? ହଁ, ହଁ। ହେଲେ ତୁଇ କାଇଟି ସାଙ୍ଗେ ଖାଇବିସ୍ ବେ? ଏନ୍ତି ଚୁଚା ଭାତ ଖାଇବିସ୍ ବେ? ଚୁଚା ଭାତ ଖାଇବିସ୍ ବେ? ମୋର ବାଟ ସମାନ ଦକ, ମୋର ବାଟ ସମାନ ଦକ। ହଁ। ତମର ଅଙ୍ଗନବାଡି ତାନେ ଏନ୍ତା ଶାଗ ଭାତ ନାଇଁ, ଭାତ ଦେବାଇ, ଶାଗ ନାଇଁ ଦେତ? ହଁ, ହଁ।
ମରିଗଲା ଅଙ୍ଗନବାଡି ଦିଦିଙ୍କ ମାନବିକତା। କିଛି ଟଙ୍କା ଲୋଭରେ ଛୋଟ ଛୋଟ ନିରୀହ ଶିଶୁର ଖାଦ୍ୟ ଥାଳିରେ ଦେଲେ ଖାଲି ଭାତ। ଶିଶୁକୁ ଭାତ ସହ ଟିକେ ଲୁଣ ମଧ୍ୟ ଦେଲେନି ଅଙ୍ଗନବାଡି କର୍ମୀ। ଲୁଣ ଟିକେ ପାଇଁ ମଧ୍ୟ ଶିଶୁକୁ ପଠାଇଦେଲେ ଖାଦ୍ୟ ଥାଳି ସହ ଘରକୁ। ଏପରି ଅଭାବନୀୟ ଚିତ୍ର ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଧାମନାଗୁଡ଼ା ଅଞ୍ଚଳରେ। ଭଲ ଭାବରେ ଦେଖନ୍ତୁ ଏହି ଛୋଟ ଶିଶୁଟିକୁ। ହାତରେ ଭାତ ଥାଳି, ଅଣ୍ଡା ଦେବାର ଦିନ ହୋଇଥିଲେ ମଧ୍ୟ ଦିଆଯାଇନାହିଁ। ଭଲ ଭାବରେ କଥା ହୋଇପାରୁନଥିବା କୁନି ଝିଅଟି କହୁଛି, ଅଙ୍ଗନବାଡି କେନ୍ଦ୍ରରେ ଦିଦି ତାକୁ ଦେଇଛନ୍ତି ଖାଲି ଶୁଖିଲା ଭାତ। ଏହି ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ତରଫରୁ ପ୍ରତିଦିନ ଏକ ଖାଦ୍ୟ ତାଲିକା ରହିଛି। ଏହି ଖାଦ୍ୟ ସାରଣୀ ଅନୁସାରେ ସୁଷମ ଖାଦ୍ୟ ଅଙ୍ଗନବାଡ଼ିରେ ଯୋଗାଇ ଦିଆଯାଇଥାଏ। କିନ୍ତୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନଗୁଡ଼ା ପଞ୍ଚାୟତଠାରେ ବୁଧବାର ଦିନ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ଦିନ ଶିଶୁଙ୍କୁ ଭାତ ସହ ଅଣ୍ଡା ତରକାରୀ ଦେବାର ଖାଦ୍ୟ ସାରଣୀରେ ଉଲ୍ଲେଖ ଥିଲେ ମଧ୍ୟ ଧାମନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ଭାତ ଦିଆଯାଇଥିଲା। ଏହି ସମ୍ପର୍କିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଥିଲା। ଏହି ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବାରୁ ଜଣାପଡ଼ିଲା ଯେ ଧାମନାଗୁଡ଼ାର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଜଣକ ଘଟଣା ଦିନ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଲକୁଲ ଯାଇନଥିଲେ କିମ୍ବା ଖାଦ୍ୟ ସାରଣୀ ଅନୁଯାୟୀ ପିଲାଙ୍କୁ ଖାଦ୍ୟ ନ ଦେଇ ଖାଲି ଭାତ ଦେଇ ଖାଦ୍ୟ ଥାଳି ସହ ଘରକୁ ପଠାଇ ଦେଇଥିଲେ। ଏହା ସହ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ମୋନାଇ ଭତ୍ରା ନିୟମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ନାହିଁ କିମ୍ବା ଖାଦ୍ୟ ତାଲିକା ଅନୁଯାୟୀ ଶିଶୁଙ୍କୁ ଖାଦ୍ୟ ଦିଅନ୍ତି ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ କେହି ପଚାରିଲେ ଗାଳି ଗୁଲଜ କରିବା ସହ ମୁଁ ଘରୁ ଆଣିକି ଦେବି କି ବୋଲି ଯୁକ୍ତି କରନ୍ତି।
ଡାଲି ନାଇଁ, ଅଣ୍ଡା ନାଇଁ, କିଛି ନାଇଁ ବୋଲି କହିଲି ଆଜ୍ଞା।
ଆଚ୍ଛା, ସେଦିନ ଅଙ୍ଗନବାଡି ଆସିଥିଲେ କି ନାଇଁ ତମର ସେଣ୍ଟରକୁ?
ନାଇଁ ଆଜ୍ଞା, ଅଙ୍ଗନବାଡି ଦେଖିବାରେ ଆସିଥିଲୁ ନାଇଁ କି ଆମର ଗାଁରେ ଅଙ୍ଗନବାଡି ବି ଆସି ନଥିଲା, ନାଇଁ କି ରାନ୍ଧି ଯାକ ଥିଲେ।
ଆଚ୍ଛା, ସିଏ କହୁଛନ୍ତି ଯେ ନାଇଁ, ମୁଁ ଅଙ୍ଗନବାଡି ସେଣ୍ଟରକୁ ଆସିଥିଲି ଆଉ ପିଲା 18 ଜଣ ପିଲା ଆସିଥିଲେ, 20 ଜଣ ଅଣ୍ଡା।
ନାଇଁ ଆଜ୍ଞା, ମୁଁ ତ ଆସିଥିଲି ଆଜ୍ଞା, ଆମର ନନୀ ନାଇଁ କି କାଲି ଭାତ ଧରିଥିବାରୁ ମୁଇଁ ତ ଆସିଥିଲି ଆଜ୍ଞା। ଯେତେବେଳେ ଦେଖିଥିବାରୁ ନାଇଁ କି ଅଙ୍ଗନବାଡି ବି ନଥିଲା, କାଲି ରାନ୍ଧି ଏକା ଥିଲା।
କେତେଟା ବେଳେ ଆସିଥିଲେ ତମେ?
10ଟା ବେଳେ ଆସିଥିଲି ଆଜ୍ଞା।
ଖାଲି ଭାତ ନା ଡାଲି ଭାତ?
ଡାଲି ପନ୍ ନାଇଁ।
କାଇ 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 ଅବଗା ଭାତ?
ଅବଗା ଭାତ।
ହାଇ ତାନେ ଗୋଳେଇବା କାଜେ କି ଲଗେଇବା କାଜେ?
ନନ୍ ପନ୍ ନାଇଁ ଦେତା ଆଜ୍ଞା ସେଦିନେ। ହଏ।
ଅଙ୍ଗନବାଡି ଆସିଲି, ମୁଇଁ ଅଣ୍ଡା ରାନ୍ଧିଲି ବୋଲସି ଯେ ସତ କଥା କହିଛି କି ମିଛ କଥା କହିଛି?
ନାଇଁ ଆଜ୍ଞା, ସେଦିନେ ନାଇଁ।
ଏ ସମ୍ପର୍କରେ ଆମେ ଝରିଗାଁ ସିଡିପିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବାରୁ ସେ ଫୋନ୍ ଉଠାଇ ନଥିଲେ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ଜବାବ ଦେଇନଥିଲେ। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ONA।